ସୀମାନ୍ତରେ ସୀମାପାର ଦୁଃଖ। ଆଜି ବି ଖଟିଆ ଭରସାରେ ଗର୍ଭବତୀ, ନାଳ ପାଣି ଭରସାରେ ଲାଉଗୁଡ଼ା ଗ୍ରାମବାସୀ। ଆମେ କହୁଛୁ ରାମନାଗୁଡ଼ା ବ୍ଲକ ଗଗୁପାଡ଼ୁ ପଞ୍ଚାୟତର ଆନ୍ଧ୍ର ସୀମାନ୍ତରେ ଥିବା ଲାଉଗୁଡ଼ା ଗାଁର କଥା। କୋଟିଆ ଭଳି ଚର୍ଚ୍ଚାରେ ରହିଥିବା ଅଞ୍ଚଳ ସବୁବେଳେ ବିବାଦ ଘେରରେ ରହିଆସିଛି। ଅନେକ ଥର ଜମିକୁ ନେଇ ଆନ୍ଧ୍ର ଓଡ଼ିଶା ସରକାର ମୁହାଁମୁହିଁ ହେବାର ଦେଖିବାକୁ ମିଳିଛି। ଗତ ବିଜେଡି ଶାସନ ସମୟରେ ସୀମାନ୍ତବର୍ତ୍ତୀ ଅଞ୍ଚଳର ବିକାଶ ଦିଗରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, ହେଲେ ସୀମାନ୍ତରେ ସେ ବିକାଶ ପହଞ୍ଚି ପାରିନାହିଁ। ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ଗଗୁପାଡ଼ୁ ପଞ୍ଚାୟତର ଅନେକ ଗ୍ରାମକୁ ପକ୍କା ରାସ୍ତାଟିଏ ହୋଇନାହିଁ, ଯାହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଆନ୍ଧ୍ର ସୀମାବର୍ତ୍ତୀ ଅନେକ ଗ୍ରାମର ସମାନ ସ୍ଥିତି ବୋଲି ଗ୍ରାମବାସୀମାନେ କହିଛନ୍ତି। ଗ୍ରାମରେ 28ଟି ପରିବାର, 150ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ସ୍ୱାଧୀନତାର ବହୁ ବର୍ଷ ବିତିଯାଇଥିଲେ ମଧ୍ୟ ଆଜି ବି ମୌଳିକ ସୁବିଧାରୁ ବଞ୍ଚିତ ଏଠାକାର ଆଦିବାସୀ। ଦୈନନ୍ଦିନ ଏହି ମାଟି କାଦୁଅ ରାସ୍ତା ଦେଇ ବ୍ଲକ କାର୍ଯ୍ୟାଳୟ, ସ୍କୁଲ, କଲେଜ, ସ୍ୱାସ୍ଥ୍ୟକେନ୍ଦ୍ର ଯାଇଥାନ୍ତି। ବର୍ଷା ହେଲେ ଯାତାୟାତ ବନ୍ଦ ହୋଇଯାଏ। ପଞ୍ଚାୟତ ବାର୍ଦ୍ଧକ୍ୟ ଭତ୍ତା, ବ୍ୟାଙ୍କ ସେବା ନିମନ୍ତେ ଗ୍ରାମବାସୀ ରାମନାଗୁଡ଼ା 10 କିଲୋମିଟର ଦୂର ଯିବାକୁ ପଡ଼ୁଛି। ପକ୍କା ରାସ୍ତାଟିଏ ନଥିବାରୁ ବର୍ଷା ଦିନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ବର୍ଷା ହେଲେ ଗ୍ରାମକୁ ଆମ୍ବୁଲାନ୍ସ ପହଞ୍ଚି ପାରେ ନାହିଁ। ବାଧ୍ୟ ହୋଇ ଗର୍ଭବତୀ ମହିଳାଙ୍କୁ ଖଟିଆରେ ନେବାକୁ ପଡ଼ିଥାଏ। ସମୟ ସମୟରେ ଲୋକେ ବାଟରେ ମୃତ୍ୟୁବରଣ ମଧ୍ୟ କରିଥାନ୍ତି ବୋଲି କହିଛନ୍ତି ଗ୍ରାମବାସୀ।
ଗାଁରେ ଇନ୍ଦିରା ଆବାସ ମଧ୍ୟ ପାଇପାରୁନାହାନ୍ତି ଏବଂ ରାସ୍ତା ମଧ୍ୟ ଭଲ ନାହିଁ। ପିଲାମାନେ ସ୍କୁଲକୁ ଯିବାକୁ କଷ୍ଟକର ହେଇଯାଉଛି। ଆହୁରି ଗାଁ ସ୍କୁଲ ମଧ୍ୟ ଉଠିଗଲା, ଆଉ ପିଲାମାନେ ପଢ଼ି ପାରୁନାହାନ୍ତି। ଆହୁରି ବର୍ଷା ହେଲେ ଲୋକଙ୍କର ବେଶୀ ଅସୁବିଧା ହେଇଯାଉଛି। କରେଣ୍ଟ ପଳେଇ ଯାଉଛି, 3 ଦିନ 4 ଦିନ ହେଇଯାଉଛି କରେଣ୍ଟ ଆସୁନି, ପାଣି ପାଇପାରୁନାହାନ୍ତି। ନାଳର ପାଣି ଯାଇକରି ଆଣୁଛନ୍ତି, ଗାଧଉଛନ୍ତି ଏବଂ ପିଉଛନ୍ତି। 2ଟା ନଳକୂପ ଅଛି, କିନ୍ତୁ ଭଲ ନାହିଁ। ରାସ୍ତା ଆମର ପୁରାପୁରି ଖରାପ ଅଛି। ବର୍ଷା ହେଲେ ଯାଇପାରୁନୁ କି ମେଡ଼ିକାଲକୁ ଡେଲିଭରି କେସ୍ ହେଲେ ମଧ୍ୟ ବର୍ଷା ଦିନ ଯାଇପାରୁନାହାନ୍ତି, ବୋହିବାକୁ ପଡ଼ୁଛି। ସରକାରକୁ ଆମର ଅନୁରୋଧ, ରାସ୍ତା ଟିକେ ଭଲ ହେଲେ ଆମର 3ଟା 4ଟା ଗାଁକୁ ଉପକୃତ ହେବୁ।
ପାଣି ଅସୁବିଧା ହୋଇଥିବାରୁ ନାଳ ପାଣି ପିଉଛୁ। ସେ ପାଣି ପିଇକି ଆମର ଦେହ ଖରାପ ହେଉଛି, କାଶ, ଲସ୍ମ, ଜ୍ୱର। ଆମ ଗାଁରେ ଗୋଟେ ହିଁ ନଳକୂପ ଅଛି, ସେ ପାଣି ବି ଭଲ ଆସୁନାହିଁ। ସେ ପାଣିରେ ପତ୍ର ଗୁଡ଼ା ବାହାରୁଛି। ଆମର ଏଇଟା ହିଁ ବିନୀତ ଅନୁରୋଧ ସରକାରଙ୍କୁ ଯେ ଆମର ଗୋଟେ ସୋଲାର ପାଣି ଆସିଲେ ଭଲ ହୁଅନ୍ତା।
ଗ୍ରାମରେ ବସୁଧା ଯୋଜନା ଫେଲ୍। 150ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ନଳକୂପ ରହିଛି, କିନ୍ତୁ ସେଥିରୁ ଗୋଳିଆ ପାଣି ବାହାରୁଥିବାରୁ ତାହା ପିଇବା ଉପଯୋଗୀ ହୋଇପାରୁନାହିଁ। ଲୋକେ ବାଧ୍ୟ ହୋଇ ନିକଟରେ ଥିବା ଝରଣା ପାଣିକୁ ବ୍ୟବହାର କରୁଛନ୍ତି। ଦୂଷିତ ଜଳ ପିଇ ଜ୍ୱର, ଝାଡ଼ା, କାଶ ଭଳି ଅନେକ ରୋଗରେ ପଡ଼ୁଥିବା ଗ୍ରାମବାସୀ ଅଭିଯୋଗ କରୁଛନ୍ତି। ଗ୍ରାମରେ 28ଟି ପରିବାର ରହିଆସୁଥିବା ବେଳେ ଆଜି ବି ଅନେକଙ୍କୁ ଆବାସ ଯୋଜନାରେ ପକ୍କା ଘରଟିଏ ମିଳିନାହିଁ। ଫଳରେ ଲୋକେ ଛାଟିମାଟି ଘରେ ଜୀବନ କାଟୁଛନ୍ତି। ଗ୍ରାମରେ ଯେଉଁ ପ୍ରାଥମିକ ବିଦ୍ୟାଳୟ ଥିଲା, ତାହା ବି ସରକାର ବନ୍ଦ କରିଛନ୍ତି। ଫଳରେ ପିଲାଙ୍କ ଭବିଷ୍ୟତ ଅନ୍ଧାର ହେବାକୁ ବସିଲାଣି। ତେଣୁ ବ୍ଲକ ଓ ଜିଲ୍ଲା ପ୍ରଶାସନ ଏବଂ ସରକାର ଗ୍ରାମର ବିକାଶ ଲାଗି ଦୃଷ୍ଟି ଦିଅନ୍ତୁ ବୋଲି ଅନୁରୋଧ କରିଛନ୍ତି।
ମେଡ଼ିକାଲ ଯିବାକୁ ଏ ରାସ୍ତା ଭଲ ହେଇକି ଭାବୁଛୁ। ବର୍ଷା ହେଲେ ଆଉ କାଦୁଅ ପାଦୁଅ ହେଇକି ଆମେ ଅସୁବିଧା ହେଉଛୁ। ଆଉ ସରକାରକୁ ଅନୁରୋଧ କରୁଛୁ, ରାସ୍ତା ଟିକେ ଭଲ ହେଇଯାଉ।
ପାଣି ଅସୁବିଧା ହେଉଛି, ନାଳ ପାଣି ପିଉଛୁ। ଆମ ପାଇପ୍ ଅଛି ଗୋଟେ ସିନା, ସେ ପାଇପ୍ରେ କାଦୁଅ ଯାକ ବାହାରୁଛି ଆଉ କାଦୁଅ ପାଣି ବାହାରୁଛି, ଲୁହା ଯାକ ବାହାରୁଛି। ସେଥିପାଇଁ ଆମକୁ ସେ ପାଣି ପିଇଲେ ବି ଆମକୁ ଭଲ ଲାଗୁନି। ଆମକୁ ସୋଲାର ପାଣି ଗୋଟେ ଦେଇଥିଲେ ହେଇଥାନ୍ତା।
ଦେଖିବାକୁ ବାକି ରହିଲା, ନୂତନ ବିଜେପି ଡବଲ ଇଞ୍ଜିନ୍ ସରକାରଙ୍କ ଉପରେ ଯେଉଁ ବିଶ୍ୱାସ ରଖିଛନ୍ତି, ତାହା କେବେ ପୂରଣ ହେବ। ରାମନାଗୁଡ଼ା ଲାଉଗୁଡ଼ାରୁ ରାଜେନ୍ଦ୍ର ଭାଲୁଙ୍କ ରିପୋର୍ଟ, ରିପବ୍ଲିକ୍ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।